ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ମୁଇଁ ଇହାଦେ ଆଜି ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଇହାଦେ ଟାଇମ୍ ହଉଛି 9:30। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ମୋର୍ ଭିଡ଼ିଓ ମାନେ ଦେଖୁନ୍। ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ କିନ୍ତୁ ଲାଇକ୍ ନାଇଁ କରବାର୍। ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଲାଇକ୍ କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ ତ ଇହାଦେ ନୂଆ ନୂଆ କରୁଛେଁ। ଆପଣମାନେ ମତେ କମେଣ୍ଟ କରିକିରି କହୁନ୍, ମୁଇଁ କେନ୍ତା ଦେଖାମି ଆପଣମାନଙ୍କୁ, କେନ୍ତା ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍। ଯେନ୍ତା କହିବେ ମୁଇଁ ଆପଣମାନଙ୍କୁ ସେନ୍ତା ଭିଡ଼ିଓ ମାନେ ଦେମି। ତ ଇହାଦେ ତ କାହିଁ ମୁଇଁ ବାହାରକେ ନାଇଁ ଯିବାର୍। ବାହାରକେ ଗଲେ ବି ମୁଇଁ ଆପଣମାନଙ୍କୁ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଦେମି। କିନ୍ତୁ ଇହାଦେ ତ ଲକଡାଉନ୍ ଚାଲିଛେ, ଆପଣମାନେ ବି ସମସ୍ତେ ଜାନିଛନ୍। ସେଥିର୍ଲାଗି ମୁଇଁ କିଛି ବାହାରର ଜିନିଷ୍ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍। ତ ଇହାଦେ ଘରର୍ ଜିନିଷ୍ ହିଁ ସେୟାର କରୁଛେଁ। ମୁଇଁ ଯାହା କରୁଛେଁ, ମୁଇଁ ଘରେ ଯାହା ରନ୍ଧାବଢ଼ା କର୍ମି। ଆଉ ଆଜି ଭାବୁଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଲଞ୍ଚ ରୁଟିନ୍ଟା ସେୟାର କର୍ମି। ତ ଦେଖୁନ୍ ଫିର୍, ମୁଇଁ ସବୁ ରନ୍ଧାବଢ଼ା କଲା ଟାଇମ୍କେ ଆପଣମାନଙ୍କର ସାଙ୍ଗେ ମିଶୁଛେଁ। ଠିକ୍ ଅଛି, ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ଡାଲମା କର୍ମି ଆଜି, ଆମଖଟା କର୍ମି ଆଉ ବାଇଗଣ ଆଉ କଞ୍ଚା କଦଳୀର ଚିପ୍ସ ବନାମି। ତ ମୁଇଁ ଆମଟାକେ ଇହାଦେ ଏଇ ସାଇଡ଼୍ରେ ଗୋଟେ ଫ୍ରାଏ କରୁଛେଁ ଆଉ ଡାଲମାଟାକେ ବସେଇ ଦେଇଛେଁ। ଡାଲମାରେ ମୁଇଁ ସବୁ ମୋର୍ ଡାଲମାଟା ଦୁଇଟା ସିଟି ଦେଇଦେଲାନ, ତ ଡାଲମାଟା ହେଇଯିବା। ଇହାଦେ ମୁଇଁ ବନ୍ଦ କରିଦଉଛେଁ। ଡାଲମାଟାକେ ପରଜିଲା ବେଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଇହାଦେ ଚାଲୁନ୍, ଆମଖଟାର ଆମକେ ମୁଇଁ ଫ୍ରାଏ କରିଦଉଛେଁ। ଦେଖୁନ୍, ଆଗ ଫ୍ରାଏ କରିଦେମି। ତ ମୋର୍ ଆମଟା ଫ୍ରାଏ ହେଇ ସାରିଲାନ, ଏଟାକେ ମୁଇଁ ବାହାର କରି ଆନମି। ଆମଟା ମୋର୍ ଭଲସେ ଇହାଦେ ଫ୍ରାଏ ହେଇଯାଇଛେ ପୁରା, ଦେଖୁନ୍। ଦେଖୁନ୍, ମୁଇଁ ଆମକେ ଇହାଦେ କାଢ଼ିକିରି ଗୋଟେ ସାଇଡ଼୍ରେ ରଖିଦେଇଛେଁ। ଆଉ ଇହାଦେ ମୁଇଁ ଫୁଟନ୍ ଦେମି। ଫୁଟନ୍ରେ ମୁଇଁ ନେଇଛେଁ ଜିରା, ସୁର୍ଷୋ, ମେଥି ଆଉ ପାନମୁହୁରି। ଇହାଦେ ଆମେ ଫୁଟନ୍ଟି ପକେଇଦେମା। ଫୁଟନ୍ଟି ପକେଇଦେମା ଇହାଦେ। ଦେଖୁନ୍, ଆମର୍ ଫୁଟନ୍ଟା ଫୁଟିଗଲାନ। ଇହାଦେ ମୁଇଁ ଏଠି ପକେଇଦେମି ଲେସିଙ୍ଗା ପତର। ଲେସିଙ୍ଗା ପତର ପକେଇଦେମି। ଲେସିଙ୍ଗା ପତର ପକେଇଦେଲା ପରେ ଏଠି ମୁଇଁ ଦେଇଦେମି ପାଣି। ମିର୍ଚା ନାଇଁ ଦିଏ, କାଁ କରିବି ମୁଇଁ ପଛେ ଜିରା ଆଉ ମିର୍ଚା ଗୁଣ୍ଡ ଦେମି, ସେଥିର୍ଲାଗି ମୁଇଁ ଏଠି ଦେଇଦେମି ପାଣି। ତ ଭଲସେ ଫୁଟିଗଲା ପରେ ଆପଣମାନେ ଆପଣମାନଙ୍କର ହିସାବରେ ପାଣି ଦେବେ। ଦେଖୁନ୍, ମୁଇଁ ପାଣି ଦେଇଦେଲି। ତାପରେ ଇନ ପକେଇଦେମି ମୁଇଁ ଟିକେ ହଳଦୀ, ଟିକେ ହଳଦୀ ପକାମି। ତାପରେ ଟେଷ୍ଟ ଅନୁସାରେ ନୁନ୍ ପକାବେ, ନୁନ୍ ପକେଇଦେମି ଆଉ ଗୁଡ଼ ପକେଇଦେମି ମୁଇଁ। ଗୁଡ଼ ଯେତ୍କି ଲାଗ୍ବା ଟେଷ୍ଟ ହିସାବେ ଆପଣମାନେ ପକାବେ ଗୁଡ଼। ବେଶୀ ଖଟା ଆମ୍ ହେଇଥିଲେ ଟିକେ ବେଶୀ ଗୁଡ଼ ପକାବେ, ହେଲେ ମିଠା ଆମ୍ ଥିଲେ କମ୍ ଗୁଡ଼ ଦେବେ। ଚାଲୁନ୍ ଫିର୍ ଆମର୍ ପାଣିଟା ଭଲସେ ଫୁଟି ଯାଉ। ଦେଖୁନ୍, ଆମର ଆମଟା ଖଟା ଗୁଡ଼ଟା ପୁରା ମିଲି ଯାଇଛେ ଆଉ ଇହାଦେ ଭଲସେ ପୁରା ଫୁଟି ଯାଇଛେ। ତ ମୁଇଁ ଏଇଠି ଇହାଦେ ଆମକେ ପକେଇଦେମି। ଆମକେ ପକେଇଦେମି କିରି, ଆମକେ ପକେଇ ଦେଇକିରି ଫିର୍ 5-10 ମିନିଟ୍ ଆପଣମାନେ ଏଟାକେ ଭଲସେ ଫିର୍ ଫୁଟାବେ, ଯେନ୍ତାକି ଆମଟା ତାର ସାଙ୍ଗେ ପୁରା ରସ୍ ପୁରା ଭେଦ ହେଇଯିବା। ଏଇଟା ଯେତ୍କି ବେଲେ ତକ୍ ହଉଛେ, ଚାଲୁନ୍ ଆମେ ଡାଲମାଟା ମୋର୍ ହେଇଯାଇଛେ। ଦେଖୁନ୍, ମୋର୍ ଡାଲମାଟା ପୁରା ହେଇଯାଇଛେ, ପରିବା ସବୁ ପୁରା ସିଝି ଯାଇଛେ। ମୁଁ ଡାଲମାଟାକେ ପରଜି ଦେସି, ଚାଲୁନ୍। ଦେଖୁନ୍, ଇଆଡ଼େ ମୁଇଁ ଆଉ ଗୋଟେ କଡ଼େଇ ନେଇଯାଇଛେ ଆଉ କଡ଼େଇ ବସେଇଛେ। ମୁଇଁ ଏଇଠି ଦେଇଦେମି ତେଲ। କଡ଼େଇଟା ଗରମ ନାଇଁ ହୁଏ, କଡ଼େଇଟା ଗରମ ହେଇଗଲା ପରେ ମୁଇଁ ତେଲ ପକାମି। ଦେଖୁନ୍, ଚାଲୁନ୍, ଇହାଦେ କଡ଼େଇଟା ଆମର ଗରମ ହେଇଗଲାନ, ତ ମୁଇଁ ତେଲ ଦେଇଦେମି। ତେଲ ଦେଇଦେମି। ଆଉ ଏଥି ଫୁଟାବାର୍ ଲାଗି ମୁଇଁ ଦେଖୁନ୍ ଲେସୁନ୍, କଞ୍ଚା ମିର୍ଚା ମୁଇଁ କମ୍ ଦେଇଛେଁ, କାଁ କରିକି ଆମର୍ ଛୁଆମାନେ ଟିକେ ମିର୍ଚା ଖାଇ ନାଇଁ ପାରନ୍। ଆଉ ପିଆଜ ଆଉ ଟମାଟରକେ ମୁଇଁ କାଟି ଦେଇଛେଁ, ଦେଖୁନ୍। ତାପରେ ମୁଇଁ ପକେଇଦେମି ଫୁଟନ୍ ଏଥି। ଜିରା ସୁରସୋକେ ମୁଇଁ ପକେଇଦେମି ଏଥି। ଆପଣମାନେ ଖାଲି ଜିରା ବି ପରଜି ପାରବେ। ଆଉ ମୁଇଁ ଏଥି ଗୋଟେ ଶୁଖା ମିର୍ଚା ଗୁଟା ଦେଇ ଦଉଛେଁ, କାଁ କରିକି ମୁଇଁ କଞ୍ଚା ମିର୍ଚା ଦେଇଛେଁ।
ତ କଞ୍ଚା ମିର୍ଚା ଦେଇଛେ, ମିର୍ଚା ବେଶୀ ହେଲେ ଆମର ଛୁଆମାନେ ଖାଇ ନାଇଁ ପାରନ୍, ତ ସେଥିର୍ଲାଗି ମୁଇଁ ମିର୍ଚା ଦେଇଛେ। ତ ସେଥିର୍ଲାଗି ମୁଇଁ ଗୋଟା ଶୁଖା ମିର୍ଚା ଦେଇଦେଲି। ଇହାଦେ ଏଇଠି ପକେଇଦେମା। ଫୁଟନଟା ଦେଖୁନ୍, ପୁରା ଫୁଟି ଯାଇଛେ। ଏଥିରେ ପକେଇଦେମି ମୁଇଁ ଲେସୁନ୍, କଞ୍ଚା ମିର୍ଚା ଆଉ ପିଆଜ। ପିଆଜକେ ଭଲସେ ଭାଜିଦେମା ପିଆଜକେ। ଦେଖୁନ୍, ଆମର ପିଆଜଟା ଇହାଦେ ପୁରା ଭାଜି ହେଇଗଲାନ ଭଲସେ। ଇହାଦେ ଆମେ ଟମାଟରକେ ପକେଇଦେମା। ଟମାଟରକେ ପକେଇଦେମା। ତାପରେ ଟମାଟରଟା ବି ଟିକେ ଭାଜି ଗଲା ତକ୍ ପୁରା ଭାଜମା। ଟମାଟରଟା ଟିକେ ଟାଇମ୍ ଲାଗ୍ସି, ଟମାଟର ବିଲି ଯିବା ପୁରା। ଦେଖୁନ୍, ମୁଇଁ ସିମ୍ କରିଦେଇଛେ। ସିମ୍ କରିକିରି ଏଟାକେ ଭାଜିଦେମା। ଭାଜି ହେଇଯାଉ। ଆମର ଆମଖଟାଟା ହେଇଯାଇଛି, ତ ଆମେ ତାର ଉପରେ ପକେଇଦେମା ଜିରା ଗୁଣ୍ଡ। ଜିରା ଗୁଣ୍ଡ କେନ୍ତା ପକେଇଦେବେ, ଆଉ ତାର ଉପରେ ଫେର୍ ପକେଇମା ମିର୍ଚା ଗୁଣ୍ଡ। ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦେବା, ଏଟାକେ ଚିଲି ଫ୍ଲେକ୍ସ ମୁଇଁ ବନେଇକି ରଖିଛେ, ପୁରା ଦର ଦର ଚୁପା କେନ୍ତା କରିକିରି। ଦେଖୁନ୍, ଏନ୍ତା କରି ମୁଇଁ ଏଇଟାକେ ପକେଇଦେଲି। ହେଇଗଲା। ଦେଖୁନ୍, ଆମର ଆମଖଟା ରେଡ଼ି ହେଇଗଲା। ଦେଖୁନ୍, ଦେଖୁନ୍, ଭଲ୍ ବି ଲାଗ୍ସି, ଟେଷ୍ଟି ଲାଗ୍ସି। ବନଉନ୍ ଆପଣମାନେ ଏନ୍ତା କରି। ଦେଖୁନ୍, ଆମର ଆମଖଟାଟା ରେଡ଼ି ହେଇଗଲା। ଇହାଦେ ଏଟାକେ ମୁଇଁ ବନ୍ଦ କରିଦେଲି। ଦେଖୁନ୍, ଆମର ଟମାଟରଟା ପୁରା ଭାଜି ହେଇଯାଇଛେ, ପୁରା ଭଲସେ ଭାଜି ହେଇଗଲାନ। ମୁଇଁ ଇହାଦେ ଡାଲମାରେ ଏଟାକେ ପକେଇଦେଲି। ଦେଖୁନ୍, ଡାଲମାରେ ଏଟାକେ ପକେଇଦେଲି। ଡାଲମାଟା ଟିକେ ଆମର ବେଶୀ ବହଲିଆ ହେଇଯାଇଛେ, ତ ମୁଇଁ ଏଠି ପାଣି ଟିକେ ଫୁଟେଇକିରି ଦେଇଦେମି। ଏ ପାଣି ଟିକେ ମୁଇଁ ଫୁଟେଇକିରି, ପାଣିକେ ଫୁଟିଯିବା ଭଲସେ, ଆଉ ତାପରେ ଯାଇକି ଦେବେ, ନାହେଲେ ପାଞ୍ଚିଆ ହେଇଯାଏସି। ଡାଲମାଟା ଇହାଦେ ରେଡ଼ି ହେଇଯାଇଛି ଦେଖୁନ୍। ତାପରେ ମୁଇଁ ଇତାର ଉପରେ ପକେଇଦେମି ଜିରା ପାଉଡର। ଜିରା ପାଉଡର ଆପଣ ଆପଣଙ୍କ ହିସାବେ ପକାବେ, ଯେନ୍ତା ହିସାବେ ଖାଇବେ ସେନ୍ତା ହିସାବେ ଆପଣମାନେ ପକାବେ। ଦେଖୁନ୍, ମୋ ଡାଲମାଟା ରେଡ଼ି ହେଇଯାଇଛେ। ତାପରେ ମୁଇଁ ଇତାର ଉପରେ ଲେରସିଙ୍ଗା ପତରକେ ପକେଇ ଦଉଛେଁ। ଦେଖୁନ୍, ଏଇଟା ବାସ୍ନା ଆଏସି, ହେଥିଲାଗି ମୁଇଁ ପକଉଛେଁ। ଦେଖୁନ୍, ଆମର ଡାଲମାଟା ଇହାଦେ ପୁରା ରେଡ଼ି ହେଇଯାଇଛେ। ଠିକ୍ ଅଛେ, ଆମର ଡାଲମାଟା ହେଇଗଲା, ମୁଇଁ ଇହାଦେ ବନ୍ଦ କରିଦଉଛେଁ। ଇହାଦେ ମୁଇଁ ବାଇଗଣ ଆଉ କଦଲୀକେ କାଟିକି ରଖିଦେଇଛେଁ, କଦଲୀ ଆଉ ବାଇଗଣକେ ଚିପ୍ସ ବନାମି। ତ ମୁଇଁ ଏଠି ଦେଇଦେମି, ଏଇଟା ହଉଛି ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ 2-3 ଚାମଚ। ତାପରେ ଆରାରୁଟ ପାଉଡର ଦେଇଦେମି। ଆରାରୁଟ ପାଉଡର ଦେଇଦେମି 2 ଚାମଚ, ଆଉ ବେସନ ଟିକେ। ବେସନ ବେଶୀ ନା ଦେବେ, 1 ଚାମଚ ଦେଲେ ବି ହେଇଯିବା। ତାପରେ ଏଥି ପକାମା ମସଲା ମାନେ। ତାପରେ ଏଥି ପକାମା ଆମେ ଜିରା ପାଉଡର, ନୁନ୍ ସ୍ୱାଦ ଅନୁସାରେ ପକାବେ ଆପଣ ଆପଣଙ୍କର ହିସାବେ। ହଳଦୀ ପାଉଡର, ହଳଦୀ ପାଉଡର, ତାପରେ ମିର୍ଚା ଗୁଣ୍ଡ ହେଇଗଲା, ଏତ୍କି ପକାମା। ତାପରେ ଏଇଟାକେ ଆମେ ମିକ୍ସ କରିଦେମା। ଦେଖୁନ୍, ତାପରେ ଏଇଟାକେ ଭଲସେ ପୁରା ମିକ୍ସ କରିଦେବେ। ଦେଖୁନ୍, ଏଠି ପାଏନ୍ ନାଇଁ ଦେବେ, ପାଏନ୍ ଦେଇଦେଲେ ପାଣିଆ ହେଇଯାଏସି। ଏଟାକେ ଧୋଇଥିବେ, ଟିକେ ଟିକେ ପାଏନ୍ ଥିବା, ତ ଏଇଟା ଶୁଖା ଶୁଖା ଏନ୍ତା ମିଶେଇ ଦେବେ। ଶୁଖା ମିଶେଇ ଦେଲେ କାଣା ହେସି କି ଏଇଟା ପୁରା ଛାଡ଼ି ଛାଡ଼ି ରହେସି ଆଉ ପୁରା କ୍ରିସ୍ପି ହେସି, ଏଇଟା ଭଲ୍ ଲାଗ୍ସି। ଆଉ ପାଣିଆ ହେଇଗଲେ ସେ ପକଡ଼ି ଲେଖେନ୍ ହେଇଯାଏସି, ତ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ପୁରା ବଢ଼ିଆ ସେ ମିଶିଗଲା ଆମ। ଇହାଦେ ଆମେ ଏଟାକେ ଛାନମା। ମୁଇଁ ତେଲ୍କେ ଗ୍ୟାସ୍ରେ ଗରମ କରିଦେଇଥିଲି, ତ ତେଲଟା ଆମର ଗରମ ହେଇଯାଇଛେ। ଦେଖୁନ୍, ଇହାଦେ ମୁଁ ଏଟାକେ ପକାମି ଏଥି। ଦେଖୁନ୍, ତ ଦେଖୁନ୍, ମୁଇଁ ଇହାଦେ ଆମର ତେଲଟା ଗରମ ହେଇଯାଇଛେ, ତ ମୁଇଁ ଏଠି ପକେଇ ଦଉଛେଁ। ଏତ୍କି ପକେଇଦେଲି। ଦେଖୁନ୍, ଇହାଦେ ଆମର ବାଇଗଣ ଆରୁ ଏଇଟା କଦଳୀଟା ଛାନି ହେଇଯାଇଛେ। ତ ମୁଇଁ ଏନ୍ତା କରି ସବୁକେ ଛାଣିଦେମି। ଠିକ୍ ଅଛେ, ଫିର୍ ମୁଇଁ ଛାନି ସାରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମିଶୁଛି। ପୁଣି ଇହାଦେ ଆମର ଲଞ୍ଚ ଥାଲି ପୁରା ରେଡ଼ି ହେଇଯାଇଛେ ଆଉ ମୁଇଁ ଛୁଆମାନଙ୍କର ବାଢ଼ି ଦେଇଛେଁ। ଦୁଇ ଛୁଆ ବସିଛନ୍ ଖାଇବାର୍ ଲାଗି। ଦେଖୁନ୍, ଆଉ ଆମର ଆଜ୍ଞା ନୁହେଁ ଆସନ୍ ତାଲି, ସେ ଆସିଲେ ଆମେ ଦୁଇ ଜଣ ଲଞ୍ଚ କରମୁ। ଦେଖୁନ୍, ଛୁଆମାନେ ବସିଛନ୍ ଖାଇବାର୍ ଲାଗି। ତ ଠିକ୍ ଅଛି, ଫିର୍ ଆଜି ମୋର୍ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ମିଶମି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ ଯଦି ଦେଖୁନ୍, ଭଲ ଲାଗିଲେ ସମସ୍ତଙ୍କ ସାଙ୍ଗେ ସେୟାର କରୁନ୍। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରୁନ୍ ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକିରି କହୁନ୍ କି ମୁଇଁ କେନ୍ତା ଭିଡ଼ିଓ ଆପଣମାନଙ୍କୁ ଦେମି। ତ ଠିକ୍ ଅଛି, ଫିର୍ ଆଜି ମୋର୍ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ମିଲମା ମୋର୍ ନେକ୍ସଟ ଭିଡ଼ିଓରେ। ବାଏ।